ହାଏ ସାଙ୍ଗମାନେ, ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ମ୍ବାରେ। ଆମେ ବଡ଼ମ୍ବା ଆସିଲୁ, ପୋଷ୍ଟାଲରେ ପଇସା ଦେଲୁ, ତାପରେ ଏଠିକି ଟିକେ ଷ୍ଟୁଡ଼ିଓ ଗଲୁ, ଷ୍ଟୁଡ଼ିଓରେ କାମ ଥିଲା। ତାପରେ ଟିକେ ଆମ ମ୍ୟାଡ଼ାମ୍ କିଛି ଖାଇନଥିଲେ, ଆମେ ଟିକେ ଜଳଖିଆ ଖାଇଦେଲୁ। ଆଉ କ'ଣ କହୁଛନ୍ତି କୁହନ୍ତୁ ଆଜ୍ଞା। ଇଏ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ବେଷ୍ଟ, ମାନେ ବେଷ୍ଟରୁ କିଛି ଅଧିକ, ମାନେ ସବୁ ସାଙ୍ଗମାନେ ମୋତେ ଧୋକା ଦେଇଛନ୍ତି କିଛି ନା କିଛି।
ନା, ସେମିତି କିଛି
ଯିଏ ବି ବେଷ୍ଟ ଫ୍ରେଣ୍ଡ ହେଇକି ବି ମୋତେ କେହି ନା କେହି କୌଣସି କାରଣ ଯୋଗୁଁ ଧୋକା ଦେଇଛନ୍ତି। କିନ୍ତୁ ଇଏ ମୋର ଏମିତି ଗୋଟେ ସାଙ୍ଗ, ସିଏ କେବେ ଧୋକା ଦେଇନି। ଆମର ଗୋଟେ ଅଲଗା ପ୍ରକାର ସାଙ୍ଗ। ଆଉ ଆମେ ଖିଟପିଟ ଲାଗୁ, ଚିଡ଼ା ଚିଡ଼ି ମାନେ ଏନି ଟାଇମ୍, କିନ୍ତୁ ଆମ ଭିତରେ ସେମିତି କିଛି ରାଗ ରୁଷା ଅଭିମାନ କିଛି ନଥାଏ, ସଲ୍ଭ ହେଇଯାଏ। ଆମେ ସବୁ କହିବି କ'ଣ କିରେ କହୁଛୁ ଇଏ ସିଏ, ତାକୁ ଏମିତି କହିଦେଲେ ଠିକ୍ ହେଇଯିବ ସବୁ ନା ନା। ସେ ମୋ ମାଣ୍ଡୁ, ମୋ ଜିଗରି ଦୋସ୍ତ। ଆଉ କ'ଣ କହୁଛୁ କହ, ମୋ ବିଷୟରେ କିଛି କହୁନୁ।
କ'ଣ କହିବି, କିଛି ନାହିଁ, ଏମିତି ବାସ୍।
ଆମ ଦୋସ୍ତି ବିଷୟରେ କିଛି କହ। ମୁଁ ଖାଲି କହିଦେଲି, ଇଏ କହିବନି, ତୁ କହ।
ଆମ ଦୋସ୍ତି ବହୁତ ନିଆରା ସମସ୍ତଙ୍କଠୁ, ସବୁ ରିଲେସନସିପଠୁ ଆମ ଦୋସ୍ତି ବହୁତ ଉପରେ। କ'ଣ କହିବି ଆଉ ସାଙ୍ଗମାନେ, ଏତିକି ଆଉ।
ଆମେ ଆମେ ସାଙ୍ଗ ହେଇକି ଭୁବନେଶ୍ୱରରେ ଥିଲୁ। ଭୁବନେଶ୍ୱରରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା କିଛି କିଛି କାରଣ ଯୋଗୁଁ। ତାପରେ ପୁଣି ଠିକ୍ଠାକ୍ ହେଇଗଲା। ଆଉ ଆମ ଭିତରେ ଯେତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଷ୍ଟାଣ୍ଡିଂ ହେଇଯାଏ ପୁଣି, କିଛି ଭୁଲଭାଲ ହୁଏନି। ହଉ, ଏତିକିରେ ଆମେ ରଖୁଛୁ, ପୁଣି ଘରକୁ ଯାଇକି କଥା ହେଉଛୁ। ଦେଖନ୍ତୁ, ମୋ ବୋଉ ପନିପରିବାରେ ସବୁ ପାଣି ଦେଉଛି। ଏଠି ଆମର ଏଠି ମାଷ୍ଟର ବିନ୍ ଗଛ ଲାଗିଛି। ତାପରେ ଏଠି ମୂଳା ଗଛ, ମୂଳା ଗଛ ପରେ ଏଠି ଟିକେ ଶାଗ ଗଛ, ଏଠି ଭେଣ୍ଡି ଗଛ, ଏଠି ଧନିଆ ଗଛ। ଧନିଆ ଗୁରା ହେଇସାରିକି ଫୁଲ ଫୁଟିଗଲାଣି। ଆଉ ପିଆଜ, ତା ପାଖକୁ ରସୁଣ। ଏଠି ବିଟ୍ ଗଛ ଲାଗିଛି ସବୁ। ବିଟ୍ ଗଛ ଦେଖନ୍ତୁ କେମିତିଆ। ଦେଖନ୍ତୁ, ଟିକି ଟିକି ବିଟ୍ ହେଇଛି, ମୁଁ ଦେଖାଉଛି। ବିଟ୍। ଏଠି ଆମର ଟମାଟୋ ଗଛ ଲାଗିଛି, ଟମାଟୋ ଗଛ। ଏଠି ଗାଜର ଗଛ, ଏଇଟା ଏରା ସବୁ ଗାଜର ଗଛ। ଅଦା, ରସୁଣ, ପିଆଜ, ଟମାଟୋ, ଗାଜର, ଭେଣ୍ଡି, ଶାଗ ଗଛ, ଧନିଆ ଗଛ ଆଉ ଲଙ୍କା ଗଛ। ଏଠି ବାଇଗଣ ଲାଗିଥିଲା ବି, ଦେଖେଇ ଦଉଛି। ଏଠି ବାଇଗଣ ଗଛ ଲାଗିଛି। ଏରା କୋଉ ଗଛ? ଏଗୁଡ଼ା ଯୋଉରା ଲାଗିଛି ଏବେ ନୂଆ ବାଇଗଣ। ଅବିକା ଏଠି ନୂଆ ବାଇଗଣ ଲାଗିଛି, ହେଲେ ଖିଆ ହବ। ଯାହା ବି ପନିପରିବା ହେଉଛି, ମାନେ ଘରେ ଖାଇବା ପାଇଁ ହେଇଯାଉଛି ସଫିସିଏଣ୍ଟ। ଏଟା ଆମ ବାରି। ଆଉ ଏଗୁଡ଼ା ଆଳୁ ଗଛ, ମାନେ ପୁରା ଟିକି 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 ହେଇଛି। ଏଗୁଡ଼ା ଆଳୁ ଗଛ।
ଆଉ ଟିକେ ପକା। ପଡ଼ିଲା ଆଉ। ନେ। ପକା।
ବୋଉ ଦେଖିକି ଏଇଥିପାଇଁ ଇଏ ହଉଥିଲା।
ଏପଟକୁ ଯା ଭଲ।
ଦେଖନ୍ତୁ, ଅଜା ନାତି ଖେଳ ଚାଲିଛି।
ଦେଖ, ଖେଳ ଚାଲିଛି, ଚାଲିଛି, ଆରେ ଚାଲିଛି, ଚାଲିଛି।
ଖେଳ ଚାଲିଛି।
ଭଲ ଦିଶୁଛି।
ଜନ୍ ବନେଗା ଡନ୍।
ଦେଖୁନୁ, ଦେଖ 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 ଦେଖୁନୁ, ଦେଖି କରୁଛୁ ପରା। ଆଉ ଟିକେ ଗଢ଼ିଦେ। ମାରିଦେ ଗୋଇଠା, ତୋ ଅଜା ପେଟକୁ ମାରିଦେ ଗୋଇଠା।
ଶୁଣ୍ଠିଆ ଯାକୁ ଗୋଇଠା ମାରିଦେ।
ମାରେ ଗୋଇଠା, ମାରେ ଗୋଇଠା, ବୁଢ଼ାକୁ ପେଲି ଦେ ତଳକୁ।
ମାର ଗୋଇଠା।
ଗୋଇଠା ମାରେ, ମାରେ।
ସେ ଜାଣିକି ଏଇତ କରୁଛି, ତାକୁ ଭଲ ଲାଗୁଛି ଏତେ।
ହଁ ପରା, ତତେ କ'ଣ କହୁଥିଲି, ତାକୁ ସଳଖେ ଦେଖିବୁ ଝୁମୁକାଟା।
ବାପାକୁ ଏମିତି ଅନେଇଛି ଦେଖୁନୁ।
ମାରେ, ହଁ।
ଆ ଆ ଆ।
ବାପା ମୁହଁ ଶୁନି।
ଆ ମୋ ଭାଇଟା ସୋନିଆଟା। ରାଗିଲୁ? ରାଗିଛୁ? ଆରେ ଶଳା, ରାଗିଛୁ? ଏ ବୋପା, ଲଙ୍କା ଖାଇଛି କିରା?
ଅନା କେନ୍ତା ମୁହଁ କରିଛି, ରାଗ ମୁହଁ।
ମାରେ ଗୋଇଠା, ହଁ।
କେନ୍ତା ଅନେଇଛି ଦେଖୁନୁ ବାପାଙ୍କୁ ହେନ୍ତେ।
ହୁଁ, ସେ କେତେବେଳେ ଏମିତି ଖେଳିଲାଣି।
କଣ କଣ ମ? ଆରେ ଶଳା, କଣ? ଆଁ, କଣ କଣ ମ? ଏ ବୋପା, ଶଳା ଭଲି ଖେଳୁଛୁ କିରା ଆଉ? ହଁ ଆଁ, କଣ? କଣ?
ଦେଖନ୍ତୁ, ଚିଙ୍ଗୁଡ଼ି ବଛା ହେଉଥିଲା, ଚିଙ୍ଗୁଡ଼ି ବଛା ହେଉଥିଲା ଯେ ଏତିକି ଚିଙ୍ଗୁଡ଼ି ବାହାରିଛି। କେତେ ଖୋଳପା ଦେଖନ୍ତୁ। ଚିଙ୍ଗୁଡ଼ି ଯେତିକି ନୁହଁ, ଖୋଳପା ତାର 10 ଡବଲ। ଦେଖନ୍ତୁ, ଆମର ଚାଲିଛି ବର୍ତ୍ତମାନ କଟାକଟି, ରୋଷେଇ ହବ ବୋଲି, ଭୋଜି ହବ ବୋଲି ସବୁ ଚାଲିଛି ପ୍ରୋସେସ୍।
ଆଉ କଣ ପଳେଇଛ?
କହିକି
ଆଉ ଯେତେ ଥର ତ
ହେଲା, ଆଉ ଟିକେ ବଡ଼ ହେଇଯା କହିକି ପଇସା ଝଡେଇକି ଆଣିବ, ଝଡେଇକି ଆଣିବ, ଝଡେଇ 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 ଝଡେଇ। କଣ କଣ ହେଲା? ଏ ସୁନୁ, ସୁନୁ।
ବର୍ତ୍ତମାନ ଚିକେନ ପାଇଁ ପିଆଜ କଷା ହେଉଛି। ଦେଖନ୍ତୁ, ଆମର ଏଠି କୋବି ଛଣା ଚାଲିଛି।
ନାଇଁ ନାଇଁ, ପିଆଜ ଛଣା ଚାଲିଛି।
ଏଠି ପିଆଜ ଛଣା ହେଉଛି। ଆଲୋ, ଏକାଥରେ ଏଇଥିରେ ଛାଣିଦେଲ। ପିଆଜ ଛଣା ହେଉଛି ଆଉ କୋବି ଛଣା ହେଇକି ଥୁଆ ହେଇଛି। କ୍ୟାପ୍ସିକମ୍ ବି ଛଣା ହେଇଯାଇଛି। ଆଉ ସେପଟେ ଚାଲନ୍ତୁ ଦେଖିବା, ଏଠି ଭାଉଜ ଛାଣୁଛନ୍ତି, ବଡ଼ ବୋଉ ଠିଆ ହେଇଛନ୍ତି। ଏଠି ଚିକେନ କଷା ଚାଲିଛି ଆଉ ଏଠି ଦି ଜଣ ବୁଢ଼ୀ କଥାବାର୍ତ୍ତା ହେଉଛନ୍ତି। ଚିକେନ କଷା ଚାଲିଛି ଆଉ ଭାଉଜ ଏଠି ବଳକଳ ଲଗେଇକି ଘାଣ୍ଟୁଥିଲେ। ତ ଅନ୍ଧାର ଘର ଭିତରେ ଫ୍ୟାନ୍ ଲଗେଇକି ଲିଜା, ରାଜା।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଭିଡ଼ିଓ ଦେଖୁଥିଲୁ, ଆଉ କ'ଣ କହିବି, ଆଉ ଏବେ ଆମେ ମୋବାଇଲ ଦେଖୁଛୁ ସମସ୍ତେ। ଭୋଜି ଆଜି ଆମର ହେଇଛି, ଆମେ ସମସ୍ତେ ଖାଇବୁ। ଆଉ ଭୋଜି କେତେ ବାଟ ଗଲାଣି ଆମେ ଦେଖିବୁ ଏବେ। ଆଉ ଚାଲ ଦେଖିବା କ'ଣ ହେଉଛି ଭୋଜିର ସବୁ।
ବବଲୁ ଆମର ଦେଖେଇବେ ଭୋଜିରେ କ'ଣ କ'ଣ ହେଉଛି, ଚାଲନ୍ତୁ।
ଫଲୋ କର ବବଲୁକୁ।
ଆଜିକାଲିକା ଟୋକା, ଆଜିକାଲିକା ଟୋକା।
କହ ବବଲୁ, କ'ଣ ହଉଛି କହ ନାହିଁ।
ଚିକେନ ଭୋଜି ଆଜି ହଉଛି। ଆଜ୍ଞା, ଆଜି ଆମର ଭୋଜି ହଉଛି ଆଉ ଆମେ ଏଇନୁ ମୋବାଇଲ ଦେଖୁଥିଲୁ ଆଉ ଭୋଜି ଭୋଜି ଆଜି ସମସ୍ତେ ଭୋଜି ଖାଇବେ।
ଭୋଜି ଖାଇବୁ ବବଲୁ ଆମର।
ପୂଜା ଦିଦି ଖାଇବ, ମୁଁ ଖାଇବି, ଆଉ ମାମା ଦିଦି ଖାଇବ, ଭାଇ ଖାଇବ, ସମସ୍ତେ ଆଜି ଖାଇବେ ଭୋଜି। ସମସ୍ତଙ୍କୁ ଡକା ହେଇଛି, ପଇସା ବି ଦିଆହେଇଛି। ଆଉ ଭୋଜି ଆଜି ଟିକେ ହେଇଛି, ଚିକେନ କଷା ହେଇଛି, ସବୁ ଫୁଲକୋବି ଏମିତି ପକୋଡ଼ା ସବୁ ହେଇଛି। ଆଉ ହଉ, ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି, ପୂଜା ଦିଦି କ'ଣ କରୁଛନ୍ତି, ଆସ ଦେଖିବା। ପୂଜା ଦିଦି ଏବେ କଥା ହେଉଛନ୍ତି, ଆଉ କ'ଣ କହିବ ପୂଜା ଦିଦି ଏବେ କଥା ହେଇକି ସେ ଗୋଟେ ସାଙ୍ଗ ସହିତ କଥା ହେଉଛି, ସେଇଥିପାଇଁ ସେ ଏକ୍ଜାମ ଅଛି।
ମୋ ଆଖି ଏମିତି କେମିତି ହେଲା?
ଶୋଇଥିଲି, କ'ଣ ହେଇଯାଇଛି ଆଉ ନଜର କରିଛି, ନଜର କରିପାରିଛି କି?
ମାନେ କ'ଣ ଗୋଟେ ହେଇଯାଇଛି, ଶୋଇଥିଲ, ଶୋଇଲା ପରେ ଉଠିଲା ପରେ ଦେଖିଲ ଆଖିଟା ଏମିତି ହେଇଯାଇଛି ନା? ଏଇଠି ଦେଖନ୍ତୁ, ଫଳି ଫଳି ବି ଯାଇଛି, କ'ଣ ହେଇଛି? ହଁ ପା। ହଉ।
ଆଖି ବନ୍ଦ ଆଗେ।
ଓ ହଉ, ଆଉ ଭୋଜି ବିଷୟରେ କିଛି କୁହ।
ଆମର ଆଜି ଗୋଟେ ବଢ଼ିଆ
କେତେ ଖୁସି ହଉଛ ଭୋଜି ପାଇଁ?
ବହୁତ ଖୁସି।
କେତେ ଦିନ ପରେ ଭୋଜି ମାନେ ହେଲା ଆମ ସାହି?
ଗୋଟେ ବର୍ଷ ପରେ, ନୂଆ ବର୍ଷକୁ ଆର ବର୍ଷ କରିଥିଲୁ, ଏ ବର୍ଷ କରୁଛୁ ଆଉ।
ହଉ ହଉ, ଠିକ ଅଛି।
ପୁରୁଣା ବର୍ଷକୁ ବିଦାୟ ଦେବୁ, ନୂଆ ବର୍ଷକୁ ଡାକିବୁ, ସ୍ୱାଗତ କରିବୁ ଆଉ।
ହଉ ହଉ, କିଛି କୁହନ୍ତୁ।
ଡିସେମ୍ବର।
କୁହନ୍ତୁ। କିଏ ଜାଣିଛି ଏଇଟା ଫାଷ୍ଟ କି ଲାଷ୍ଟ ଆପଣଙ୍କ ଭିଡ଼ିଓଟା ହେଉଛି, ଆପରେ ଆଉ ହେଇପାରିବ କି ନା ପାରିବ ଆର ବର୍ଷ ଆଡ଼କୁ, କୁହ।
ଆର ବର୍ଷ ହବନି କ'ଣ ହବ?
ବଞ୍ଚିଥିଲା ଆସନ୍ତା ବର୍ଷକୁ ଆମେ କରିବୁ। ଆମେ ବୁଢ଼ୀ ଦି ଜଣ ବଞ୍ଚିଥିଲୁ।
ହସ।
ଦେଖା ଆମର କେମିତି ହେଇଛି ମୋର।
କ'ଣ କହୁନ?
କ'ଣ କହିବି?
କ'ଣ କହିବ ଭୋଜି ବିଷୟରେ?
ଭୋଜି ତ ହଉଛି, ଆଉ କ'ଣ?
ତମ ବେଳାରେ ଏମିତି ଭୋଜି ହଉଥିଲା?
ନାଇଁ, ଆମେ ଜାଣିନୁ।
ତମ ବେଳାରେ ଭୋଜି କରୁଥିଲ ଏମିତି?
ନାଇଁ।
ଆଉ ଭୋଜି ଭାତ କରୁନଥିଲ ତମେ?
ତମ ବେଳରେ ହେଲା।
ଆମ ବେଳାରେ ଭୋଜି ହେଲା। ତମ ବେଳେ ତମ ସାଙ୍ଗସାଥି ସବୁ ଭୋଜି ଭୋଜି କରୁନଥିଲ?
ନାଇଁ।
ଆଉ
ଗୋଟେ ତମର ଗୋଟେ ତାହେଲେ ଯଦି ନ ହଉଥିଲା, ଏବେ ବର୍ତ୍ତମାନ ଗୋଟେ ବ୍ୟାଚ୍ ଫିଷ୍ଟ କର ତମର।
ବୁଢୀ ଲୋକ।
ଠିକ କଥା, ଠିକ କଥା। ତମର ଗୋଟେ ବ୍ୟାଚ୍ ଫିଷ୍ଟ କର।
ତମ ସାଙ୍ଗସାଥି ଡକେଇକି ଫୋନ ଫାନରେ।
ମାନେ ତମର ଯେତକ ସାଙ୍ଗସାଥି।
ସାଙ୍ଗସାଥି ସବୁ ଗଲେଣି।
ଗଲେଣି, ତମେ ଖାଲି ଏକୁଟିଆ ଅଛ।
ମୁଁ ଏଇଆ କହୁଛି, ଆର ବର୍ଷ ଥିବ ନଥିବ।
ଯାହାହେଲେ ବି କିଏ ଗୋଟେ ନଥିବ, ଯାହାହେଲେ ବି କିଏ ଗୋଟେ ନଥିବ। ଜଣଙ୍କୁ ଡାକି ଦେଇକି କରିଦିଅ, ଆଉ ପାଞ୍ଚ ଜଣଙ୍କୁ ଡାକି ଦେଇକି କରିଦିଅ।
ଏ ନାନୀ, ରାଜା କଣ କହିଲା କହିଲୁ? ଯାହାହେଲେ କି ଜଣେ ତ ସାଙ୍ଗ ଥିବ। କିଏ?
ଏଇଟା।
ଦେଖ କେମିତି ଲେଉଟୁଛି। ଆଉ ପୂଜା ବେଳକୁ ସୁଜି ଜନ୍ତାନି ଏଇଟା ହବ ଆଉ କଣ?
ଘୋଡ଼େଇ ଘୋଡ଼େଇ ରଖିଦିଅ ଯେ ସେ ପାଣି ବାହାରିଛ। ଆଉ ଆସନ୍ତୁ ଦେଖିବା ଏଠି କ'ଣ ଚାଲିଛି ଆମର। ଭାଉଜ ବର୍ତ୍ତମାନ ଉକୁଡ଼ିଆ ଏଇଠି ବସିକି ତାଙ୍କର ଚଲେଇଛନ୍ତି ଛଣା ଛଣି। ୟା ପରେ ଖଟା ତିଆରି ହବ ଆଉ। ହୁଁ। ଆମର ଏବେ ଖାଇବା ରେଡ଼ି। ଭାତ ହେଇଗଲା, ମେନ୍ ରେସିପିଟା ଚିକେନ୍ ଆଉ ଚିଲି କୋବି ଆଉ ଖଟା, ଡାଲି, ପାମ୍ପଡ଼। ଖାଇବାକୁ ଯଦି ଚାହୁଁଛନ୍ତି ଆସନ୍ତୁ ଏରି। ଆମ ରେସିପି ଏବେ ସରିଗଲା, ଆମେ ସମସ୍ତେ ଏବେ ଖାଇବୁ ଆଉ ନୂଆ ବର୍ଷ ଫିଷ୍ଟ।
ପୁରୁଣାକୁ ବିଦାୟ, ନୂଆକୁ ସ୍ୱାଗତ କରୁଛ।
ଦେଖନ୍ତୁ, ଆମର ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଛି ଆଉ ଏଠି ପିଲା ଖାଇ ବସିଛନ୍ତି ସମସ୍ତେ। ପୁରା ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି, ଭୋଜି ବଢ଼ା ବଢ଼ି ଚାଲିଛି। ଆଈ ଆମର ବଣ୍ଟାରେ ସମସ୍ତଙ୍କୁ ବାଣ୍ଟୁଛନ୍ତି ଭାଙ୍ଗ ନାପ ଅନୁସାରେ। ଆଉ ଦେଖୁଥିବେ, ଏଠି ଗୋଟେ ଚଢ଼େଇଟେ ବସିଛନ୍ତି। ଆଉ ମୁଁ ଇଆଡ଼େ କହୁଥିଲି, ଚଢ଼େଇଟେ ଉଡ଼ି ପଳେଇଲା।
ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ। ଦେଖିଲେ ତ ଆପଣମାନେ ଆମେ କେମିତି ମଜାମସ୍ତି କରୁଥିଲୁ, ଭୋଜି କରୁଥିଲୁ। ଆଜି ଭୋଜି ଥିଲା, କାରଣ ଆପଣମାନେ ଜାଣିଥିବେ ନୂଆ ବର୍ଷ ପୂର୍ବରୁ ନୂଆ ବର୍ଷ ପରେ ଖାଲି ଭୋଜି ଆଉ ଭୋଜି ହୁଏ। ଆମର ବି ଆମ ସାହିରେ ବି ଭୋଜି, ଆମେ ସମସ୍ତେ ମିଶିକି ଭୋଜି କଲୁ। ଆମ ସାହିରେ ତ ବେଶୀ ଲୋକ ନାହାନ୍ତି ନା, ମାତ୍ର ଏଠି 6 7ଟା 8ଟା ଘରେ ଖଣ୍ଡେ ଅଛି। ତ ସମସ୍ତେ ଆମେ ମିଶିକି ଭୋଜି କଲୁ ଆଉ ମଜାମସ୍ତି ବି କଲୁ। ଆଉ ଆପଣମାନେ ତ ନିଶ୍ଚୟ ଭିଡ଼ିଓରେ ଦେଖିଥିବେ। ଆଉ ଦେଖିଥିବେ, ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଅଲ୍ ନୋଟିଫିକେସନ୍ରେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ପ୍ରତିଦିନ ଆପଣଙ୍କ ପାଖକୁ ପଳେଇଯିବ, ଆପଣମାନେ ଦେଖିବା ପାଇଁ ସହଜ ହେବ। ଏବେ ତ ରାତି ହେଇଗଲାଣି, ଆମେ ସମସ୍ତେ ଶୋଇବାକୁ ଆସିଗଲୁଣି। ଆଉ କ'ଣ କହିବି, ରଖୁଛି। Bye bye, good night, take care, sweet dream, bye.